ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷ ତଳର ମାଳିକା କଥାକୁ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଭାଇ ଭାଇରେ ହଣାକଟା ହୋଇ ମରିବେ, ଆଉ ପରସ୍ପର ଭିତରେ ଏଭଳି ଭାବରେ କଳିଗୋଳ ଲାଗିବ ଯେ ଘରେ ଘରେ ସମସ୍ତେ ହିଂସାବାଦରେ ପୂରି ରହିବ ସମସ୍ତଙ୍କ ଭିତରେ, ଆଉ ଘରେ ଘରେ ବଢ଼ା ପଡ଼ିବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏମିତି ଏକ ସମୟ ଆସିବ ଆଉ ଯେଉଁ ସମୟରେ ଆମେମାନେ ପହଞ୍ଚିଗଲେଣି, ସେ ସମୟ ଏବେ ହୋଇଗଲାଣି। ଆମେ ଯାହା ଦେଖୁଛେ, ପ୍ରକୃତରେ ମହାପୁରୁଷ 600 ବର୍ଷ ତଳେ ମାଳିକା କଥା ଲେଖିଥିଲେ। କହିଲେ କ'ଣ ହେବ? କହିଲେ ବାପ ଝିଅର ଯେ ପୀରତି ହୋଇବ ଭାଇ ସଙ୍ଗରେ ଭଉଣୀ, ପଦିଏ କଥାରେ ଭାଇ ପକାଇବ ଭାଇର ମୁଣ୍ଡକୁ ହାଣି। ମହାପୁରୁଷ ଅଚ୍ୟୁତ କହିଲେ, ଚାଖଣ୍ଡେ ଜାଗା ପାଇଁ ଭାଇ ଭାଇରେ ହଣାକଟା ହେବ, ଆଉ ପଦିଏ କଥାରେ ଭାଇ ଭାଇକୁ ବିନାଶ କରିବାକୁ ପଛେଇବ ନାହିଁ। ଜଣକୁ ଯଦି ପଚରାଯାଏ ତୋର ଶତ୍ରୁ କିଏ, ସେ କହିଲାଣି ମୋ ମା ପେଟର ଭାଇ। ଆଉ ଯଦି ମିତ୍ର କାହାକୁ ଯଦି କହିଲାଣି, ସେ କହିଲାଣି ମୋ ମିତ୍ର ସବୁଠୁ ମିତ୍ର ସବୁଠୁ ଭଲ ଯିଏ ମୋତେ ଟଙ୍କା ଦେଉଛି, ଯିଏ ମୋତେ ପଇସା ଦେଉଛି, ଆଉ ଯିଏ ପ୍ରକୃତରେ ମୋତେ କୁବୁଦ୍ଧି ଶିଖାଉଛି, ସେଇ ହେଉଛି ମୋ ପରମ ବଡ଼ ମିତ୍ର। କାହିଁକିନା ଗାଁ ଗାଁରେ ସମସ୍ତେ କୂଟଚକ୍ରୀମାନେ ଜନ୍ମ ହେବେ, ଆଉ ଯେଉଁ କୂଟଚକ୍ରୀମାନେ ସେମାନେ କ'ଣ କରିବେ, ଘର ଭାଙ୍ଗିବା ପାଇଁ ମଧ୍ୟ ପଛେଇବେ ନାହିଁ। ସେମାନେ ଏଭଳି ଭାବରେ ଶିଖେଇ ଦେବେ, ଭାଇ ଭାଇରେ ବିବାଦ ହେବା ପାଇଁ ମଧ୍ୟ ପଛେଇବ ନାହିଁ। ତେଣୁ ଆପଣମାନଙ୍କୁ ନିବେଦନ କରିବି, ସେମାନେ ହେଉଛନ୍ତି ପ୍ରକୃତ କରୋନା ମହାମାରୀଠୁ ମଧ୍ୟ ଆହୁରି ଡେଞ୍ଜର। ତେଣୁକରି ଆପଣମାନେ ତାଙ୍କୁ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରନ୍ତୁ, ନହେଲେ କେତେବେଳେ ଏ ବେମାରୀ ଆପଣମାନଙ୍କ ପରିବାରକୁ ନଷ୍ଟ କରିଦେବ, ଇଏ ଆପଣମାନେ କେବେ ବିଚାର କରିପାରିବେନି। ମହାପୁରୁଷ କହୁଛନ୍ତି ପରସ୍ପରରେ ବିବାଦ ଲାଗିବ, ହିଂସାବାଦ ଯେ ପରସ୍ପରେ ଏମନ୍ତ ହୋଇବ ଯେ ଘରେ ଘରେ ଲୋ ଯାଇ ଫୁଲ। ପରସ୍ପର ଭିତରେ ହିଂସାବାଦ ହେବ ସହିତ ଘରେ ଘରେ ଆପଣମାନଙ୍କର କଳିଗୋଳ କେବଳ ଲାଗିବ। ଆଉ ସତ୍ୟ ବଚନ ଅଟେ ଯେ ମୋରେ, ଅର୍ଥାତ୍ ଇଏ ବଚନ ହେଉଛି ସତ୍ୟ, ଯାହା ପରସ୍ପର ଭିତରେ ହିଂସା ଓ ବାଦ ଘରେ ଘର ଭିତରେ ହେବ। ତେଣୁକରି ଆପଣମାନେ ଏହା ପ୍ରତି ନିହାତି ସତର୍କ ରୁହନ୍ତୁ। ମହାପୁରୁଷ କହୁଛନ୍ତି, ଯେମିତି ଖାଇବା ଅନ୍ନ ସେମିତି ହେବ ମନ, ଆଉ ଯେମିତି ପିଇବା ପାଣି ସେମିତି ପିଇବା ବାଣୀ। ସାଧାରଣ ପାଣି ଟିକେ ପିଇଥିବା ମନୁଷ୍ୟର କାର୍ଯ୍ୟକୁ ଦେଖନ୍ତୁ, ଆଉ ନାଲି ପାଣି ପିଇଥିବା ମଣିଷର କାର୍ଯ୍ୟକୁ ଦେଖନ୍ତୁ, ନିହାତି ବଦଳିବ। ତେଣୁ ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। ମହାପୁରୁଷ ଅଚ୍ୟୁତ କହିଲେ ଅନ୍ନ ବି ଏମିତି ଖାଆନ୍ତୁ ଯାହା ମନ ଉପରେ ପ୍ରଭାବ ପଡ଼େ ଆଉ ହିଂସା ଠାରୁ ଆପଣମାନଙ୍କୁ ଦୂରେଇ ରଖେ। କିନ୍ତୁ ଆମେ ଜୀବ ହିଂସା କରି ଖାଇଲେ, ରକ୍ତପାତ କରି ପଶୁ ହିଂସା କରି ଖାଇଲେ, ଆଉ ସେଥିପାଇଁ ଆମର ମନୋବୃତ୍ତି ମଧ୍ୟ ପରିବର୍ତ୍ତନ ହେଲା। ଯେହେତୁ ରକ୍ତ ଭକ୍ଷଣ କଲେ ରକ୍ତପାତ ହେବା ହିଁ ଥୟ, ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ। ସେଦିନ ଗୋଟିଏ ଛେଳି ବିକାଳି ଯେତେବେଳେ ଛେଳିଟିକୁ ବିକି ଦେଇକି ଗଲା, କିନ୍ତୁ ସେ ଛେଳି ବିକାଳି ପାଖରେ ଗୋଟିଏ ଲୋକ କ'ଣ କରିଛି ନା, ସବୁଦିନ ଆସେ ଢୋଲ ବଜାଏ, ଆଉ ତାର ସେ ଢୋଲ ବଜେଇଲା ବେଳେ ଇଏ ଛେଳିଟି ବାହାରି ଆସେ ଆଉ ସେ ଢୋଲବାଲା ପାଖକୁ ଢୋଲ ବଜାଳି ଟିକେ କହିବା ପାଇଁ ଲାଗିଲା, ଆରେ ମୋ ଢୋଲ ବଜେଇବା ତୋତେ କ'ଣ ଏତେ ଆନନ୍ଦ ଲାଗୁଛି? ଆରେ ତୁ ଯେଉଁଠି ଥିଲୁ ଆଗରୁ ସେଠି କ'ଣ ଏ ଢୋଲ କିଏ ବଜାଏ ନା ତୁ ଶୁଣୁ, ଆଜି କାହିଁ ମୋ ଢୋଲ ପାଖକୁ ତୁ ଦୌଡ଼ି ଆସୁଛୁ? ସଙ୍ଗେ ସଙ୍ଗେ ଛେଳିଟି କହିବାକୁ ଲାଗିଲା, ଆରେ ମୁଁ ତୋର ଢୋଲ ବଜେଇବା ଶୁଣି ଦୌଡ଼ି ଆସୁନି, ବରଂ ତୁ ଯେଉଁ ଚମଡ଼ାରେ ଢୋଲ କରିଛୁ ସେ ଚମଡ଼ାଟି ମୋ ଛୁଆର, ଆଉ ସେଇଥିପାଇଁ ମୁଁ ଦୌଡ଼ି ଆସେ, କାହିଁକିନା ତା ଉପରେ ମାଡ଼ ବସିଲେ ମୋତେ କଷ୍ଟ ହୁଏ, କାହିଁକିନା ମୁଁ ଗୋଟିଏ ପରା ମା। ମୋ ଛୁଆକୁ ହିଂସୁକମାନେ କ'ଣ କଲେ, ହତ୍ୟା କଲେ, ଆଉ ତାର ମାଂସକୁ ଭକ୍ଷଣ କରିଦେଲେ ମୋ ଆଖି ଆଗରେ, ଆଉ ତା ଚମଡ଼ାକୁ ତୁ ଆଣି କ'ଣ କଲୁ ନା ଏଠି ଢୋଲ କରିଛୁ, ଆଉ ସେଇଥିପାଇଁ ସେ ମରିଯାଇଛି ମୁଁ ଜାଣିଛି, ତଥାପି ମାଆର ସ୍ନେହ ମୋତେ ପଦାକୁ ବାହାର କରିଦେଉଛି। ତା ଉପରେ ଯେତେବେଳେ ତୁ କ'ଣ କରିଛୁ, ମାରି ଚାଲିଛୁ, ମାରି ଚାଲିଛୁ, ମାଡ଼ ଦେଉଛୁ। ଏହି ସମୟ ଭିତରେ ଆଖିରୁ ଲୁହ ଗଡ଼ି ପଡ଼ିଲା ଲୋକଟିର ଯିଏ ଢୋଲ ବଜାଉଥିଲା। ପ୍ରକୃତରେ ଆମ୍ଭେମାନେ ଥରେ ଦେଖିବା, ଆଉ ଆମେ ପ୍ରକୃତ वो खाना हम छोड़ देते हैं जिस खाने में एक बाल है, वो अंडे हम क्यों खाते हैं जिसके अंदर एक माँ का लाल है। ପ୍ରକୃତରେ ଆମେ ସେ କାହିଁକି ସେ ହିଂସା ରକ୍ତପାତ ଜନିତ ଖାଦ୍ୟକୁ ଭୋଜନ କରୁଛେ, ଯାହା ଆମ ମନ ଭିତରେ ହିଂସା ଆଉ ବାଦ ସୃଷ୍ଟି କରେ, ଆଉ ପରସ୍ପର ଭିତରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏ ଅନ୍ନର ପ୍ରଭାବ ଏମିତି ପଡ଼ିବ, ଆମେ ପରସ୍ପର ହିଂସା ବାଦରେ ମରିବା ସହିତ ଆଗକୁ ମଧ୍ୟ ଘୋର ଭୟଙ୍କର ହଣାହଣି ହେବାକୁ ମଧ୍ୟ କେହି ପଛେଇବେ ନାହିଁ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ମାଳିକା ତ ସେଇ କଥା କୁହେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।